ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତା। ଆଜିର ଟପିକ୍ ଅଙ୍ଗୁର ଗଛ। ଅଙ୍ଗୁର ଗଛ ଆପଣମାନେ ଯଦି ଲଗେଇଛନ୍ତି, ତାହେଲେ ଏଇ ଫେବୃଆରୀ ମାସରେ ଆପଣମାନେ ତାର ପ୍ରତିକାର କରିନିଅନ୍ତୁ ଆଉ ଢେର ସାରା ଫୁଲ ଫଳ ପାଇବେ। ଏମିତି ଯଦି ଅଙ୍ଗୁର ଗଛ ଲଗେଇଛନ୍ତି, ଅଙ୍ଗୁର ଗଛ ଡାଳରୁ ଏମିତି କଟିଂ କରିକିରି ଆପଣମାନେ ସବୁଆଡ଼େ ଲଗେଇ ପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଅଙ୍ଗୁର ଡାଳକୁ କଟିଂ କରିକିରି ଆପଣ ଗ୍ରୋ କରିକି ଲଗେଇ ପାରିବେ। ନାଇଁ ତ ଏମିତି ଗୋଟେ ଭଲ ଫ୍ରେଶ୍ ମଞ୍ଜି ଗୋଟେ ପ୍ରସ୍ତୁତ କରି ଏମିତି ଲଗେଇ ପାରିବେ। 4-5ଟା ଖଣ୍ଡେ ମୁଁ ଅଙ୍ଗୁର ମଞ୍ଜି ପକେଇଥିଲି। ଆଉ ଦେଖନ୍ତୁ, ହେଇ ଏଠି ମଧ୍ୟ ଗୋଟେ ଉଠିଛି, ଏଠି ମଧ୍ୟ ଗୋଟେ ବଡ଼ ହେଇଗଲାଣି ଆଧରୁ। ଆକୁ ମୁଁ ସିଫ୍ଟ କରିନେବି ଅଲଗା ପଟକୁ। ଆପଣମାନେ କ'ଣ କରିବେ ନା, ତ ଭଲ ସଏଲ୍ ମିଡ଼ିଆ ଦେଇକିରି ଆପଣମାନେ ଲଗେଇଦେବେ। ଲଗେଇଲା ପରେ ଯେଉଁ ଡାଳଟା ମାଡ଼ିବ, ସେ ଡାଳ ମୋଟା ହେଇଗଲା ପରେ ଗୋଟେ 6 ମାସ ହେଇଯାଉ କିମ୍ବା ବର୍ଷ ହେଇଯାଉ, ବର୍ଷ ହେଲା ପରେ ସେ ଗଛଟା ମାଡ଼ିବ, ବଡ଼ ନଟା ହେଇଯିବ। ସେଇ ନଟାରୁ ଆପଣମାନେ କାଟିକି ତାକୁ କଲିଂ କରିକି ଗଛ ଲଗେଇ ପାରିବେ। ସେଇଥିରୁ ହିଁ ଅଙ୍ଗୁର ଫଳିବ। କିନ୍ତୁ ଏଇ ଯେଉଁ ମଞ୍ଜିଟା ଆମେ ଲଗେଇଲେ, ଏଥିରେ କେବେ ଅଙ୍ଗୁର ଫଳିବ ନାହିଁ। ଆଉ ଠିକ୍ ପୋଜିସନରେ ଲଗେଇବେ, ଯେଉଁଟାକି ନଟା ଭଳି ଉପରକୁ ମାଡ଼ୁଥିବ ଆଉ ସେଇ ଜାଗାରେ ମଞ୍ଚା କରିପାରିବେ, ସେ ଜାଗାରେ ହିଁ ଅଙ୍ଗୁର ଫଳିବ। ଆଉ ଯଦି ଅଙ୍ଗୁର ଗଛ ଆପଣମାନେ ରଖିଛନ୍ତି, ତାର ଏଇ ଡିସେମ୍ବର ମାସରେ ତାର ପ୍ରତିକାର କରିନିଅନ୍ତୁ କିଛି ସଏଲ୍ ମିଡ଼ିଆ ଦେଇକିରି। ଦେଖନ୍ତୁ କେମିତି ସବୁ ଗଜରା ଆସିଗଲାଣି, ପତ୍ର ଝଡ଼ିବା ସମୟ ଚାଲିଗଲାଣି। ପତ୍ର ତାର କହଳିବ ଆଉ ବହୁତ ସୁନ୍ଦର ଗ୍ରୋ କରିବ ଗଛ। ମାନେ ଆପଣମାନେ କିଛି କମ୍ପୋଷ୍ଟ ଖତ, ଫଞ୍ଜିସାଇଡ୍, ନିମଖଲି ଏମିତି ଦେଇକିରି କମ୍ପୋଷ୍ଟ ଦେଇ ତା ମୂଳରେ ଦେଇଦିଅନ୍ତୁ। ଆଉ ପ୍ରତି ସପ୍ତାହକୁ ଥରେ ଫଞ୍ଜିସାଇଡ୍ ସ୍ପ୍ରେ କରନ୍ତୁ ଆଉ 15 ଦିନ ଥରେ ଫର୍ଟିଲାଇଜର ଦିଅନ୍ତୁ। ଆଉ ଦେଖିବେ ଢେର ସାରା ଅଙ୍ଗୁର ଫଳିବ, ଅଙ୍ଗୁର ଗଛ ଗ୍ରୋ ହେବ ଆଉ ଗଛ ମଧ୍ୟ ହେଲ୍ଦି ହେବ। ଆପଣମାନେ ଯଦି ଅଙ୍ଗୁର ଗଛ କେଉଁ ନର୍ସରୀରେ ମିଳୁନି, ଏଇ ପ୍ରୋସେସରେ ଆପଣମାନେ କରିକିରି ଗଛ ଲଗାନ୍ତୁ। କାରଣ ଗଛ ପ୍ରେମୀ ଯିଏ, ସେ ନିଶ୍ଚିନ୍ତ ଯେଉଁ ବାଟେ ହେଲେ ସେ ଗଛଟା ପ୍ରସ୍ତୁତ କରିପାରିବ। ମୋର ଛୋଟ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।